ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ବଡ଼ ପାଟିରେ।
ମତେ ଏଇଠି ଗୋବିନ୍ଦ ବେହେରା ନାମରେ ପୂଜା କରିବ। ତା ନାଁ ହଉଛି ଗୋବିନ୍ଦ ବେହେରା। କହିଲେ ମତେ ଗୋବିନ୍ଦ ବେହେରା ଯଦି ପୂଜା କରିବ ତାହେଲେ ମୁଁ ମୋ ମୃତ୍ୟୁ ଭାତ କହିବି। ଆଉ ସେ କଣ କଲା, ଡେମୁରିଆଟେ ରଖିଥିଲା ତା ଅଣ୍ଟାରେ, ବାହାର କରିଦେଲା। ଯେତେବେଳେ ବାହାର କରିଦେଲା, ଇଏ କଣ କଲେ, ହାଣିଦେଲେ, ସେ ମରିଗଲା। ଆଉ ସେଇଦିନଠୁ ଆମର ବ୍ରାହ୍ମଣୀ ଏଇଠି ଥିଲେ। ସେଇଦିନଠୁ ଏ ନାଁ ହେଲା ଗୋବିନ୍ଦ ବେହେରା ବାମୁଣୀ ଦେଇ। ବାମୁଣୀ ଦେଇ ଆଉ ଗୋବିନ୍ଦ ବେହେରା ଦିଟା ନାଁରେ ଡିହବର ଆମର ପୂଜା ପାଇଲେ। ଆଉ
ସେଇ ଜାଗାରେ ହିଁ ଖପରା ପଡ଼ିଛି ସେ ଆଗରେ। ଏଇଠି ହେଲେ ଠାକୁରାଣୀ ଆମର ଗୋବିନ୍ଦ ଦେଳ ବେହେରା ଆଉ ବ୍ରାହ୍ମଣୀ ଦେବୀ। 7-8 ଦିନ ତଳେ ବିଲ ରୋଇକି ଯାଇଥିଲୁ, କିନ୍ତୁ ଏତେ ଜୋରେ ବର୍ଷା ହେଇକି କେମିତି କେମିତି ଅବସ୍ଥା କରିଛି ଏଇ ଖଣ୍ଡକ ଯାହା ଦେଖନ୍ତୁ। ବର୍ଷା ପାଗ ଉଠେଇ ଅବସ୍ଥା, ହଁ, ପାଲ ଟିକେ ପକେଇଲେ ଠିକ।
ମୁଁ କହିବା କଥା, ତମର କଣ ହଉନି 100-150 ଟଙ୍କା?
ଜୟ ଜଗନ୍ନାଥ ସାଙ୍ଗମାନେ, welcome Muna Nayak Odia blog.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଦିନିଆ ପାଣିପାଗ ପୁରା ରହିଛି, ମେଘ ଢାମ୍ପିକି ଅଛି, ଲଘୁଚାପ ବର୍ଷା ଚାଲିଛି। ଏବେ ମୁଁ ଅଛି ଆମ ଦେଖିପାରୁଥିବେ ଦଶହରା ପଡ଼ିଆ। ଏପଟେ ରହିଲା ମେଡ଼ିକାଲ, ଏପଟେ ରହିଲା ଅରାମୁଣ୍ଡିଆ ଆମର ପାଣି ଟାଙ୍କି। ତ ସାଙ୍ଗମାନେ, ବର୍ଷା ଏବେ ଯେଉଁ ଧାରାରେ ଚାଲିଛି, ଶୁଣାଯାଉଥିଲା ମରୁଡ଼ି ହେବ, କିନ୍ତୁ ଯେଉଁ ଧାରାରେ ବର୍ଷା ଚାଲିଛି ଲାଗୁଛି ସତରେ ହିଁ ମରୁଡ଼ି ହେବ। କାହିଁକିନା ଏତେ ସାରା ବର୍ଷା ଚାଲିଛି ଏବେ। କାହିଁକିନା ଧାନ ଇଏ ଟାଇମ୍ ଦରକାର, ଯେଉଁ ଟାଇମ୍ରେ ଧାନର ପାଣି ଦରକାର, ଲାଗୁଛି ସେଇ ଟାଇମ୍ରେ ବର୍ଷା ଛାଡ଼ିଯିବ, ଲୋକ ହିଁ ହଇରାଣ ହେବେ। ଏବେ 8ଟା ଟାଇମ୍ ହେଲାଣି। ରାତି ସାରା ବର୍ଷା ଛେଚୁଥିଲା, ସକାଳୁ ଟିକେ ଛାଡ଼ିଛି। ଏବେ 8ଟା ଟାଇମ୍ ହେଲାଣି। ଦେଖନ୍ତୁ, ମେଘ ପୁରା ଢାମ୍ପିକି ଅଛି, ମେଘୁଆ ପାଗ ହେଇକି ଅଛି। ନଦୀ ଆରପଟେ ବର୍ଷା ପାଣି, ଯେହେତୁ କାଲି ରାତି ସାରା ବର୍ଷା ହେଉଥିଲା, ନଦୀ ଆରପଟେ ପାଣି ଆସିଛି। ନଦୀରେ ଫୁଲ୍, କୁଆଁରିଆ ନଦୀରେ ପାଣି ଆସିଛି ଫୁଲ୍, ପୁରା ଦୁଇ କୂଳ ଖାଇକି ଯାଉଛି। ସେଥିପାଇଁ ଦିଣ୍ଡା ଭୂଇଁ ପଟେ ଯିବୁ, ନଦୀ ଆରପଟକୁ ବିଲ କାମ ଚାଲିଛି। ମୁଁ ଏବେ ଅଛି କାଣ୍ଡଗୁଡ଼ିର ମା ବ୍ରାହ୍ମଣୀ ଦେବୀଙ୍କ ପୀଠ ପାଖରେ। ତ ଆସନ୍ତୁ ଜାଣିବା ବ୍ରାହ୍ମଣୀ ଦେବୀଙ୍କର କିଛି ଇତିହାସ, ଯେଉଁଟାକି ଏଇ ଜାଗାର ନାଁ ଡିହବର କାହିଁକି ହେଇଛି, ଆସନ୍ତୁ ଜାଣିବା। ମୁଁ ବା ଆମର ଯେଉଁ ଗାଁର ପ୍ରାୟ ଜାଗାର ପ୍ରାୟ କଳା ସଂସ୍କୃତି ଓ ସବୁ ଲୋକ କଥା ନେଇକି କିଛି ଅଛି, କିନ୍ତୁ ଆମର ଏଇ ଯେଉଁ ଡିହବର ନାମକରଣ କଣ ପାଇଁ ହେଇଛି ଜାଣିଛ କି?
ଡିହବର ବୋଲେ ଡିହବର ଅମିତ ମାନେ ଆଗରୁ ଥିଲେ। ତାଙ୍କର ଯିଏ ଦଳ ବେହେରା, ତାର ଦିଟା ସ୍ତ୍ରୀ ଥିଲେ। ସିଏ କଣ କରୁଥିଲେ ନା, ଏଠି ପୋଖରୀ ଦିଟା ହେଇଥିଲା, କେହି କାହା ପୋଖରୀରେ ମଧ୍ୟ ଗାଧୋଇବେନି। ଏଠି ଘର ଦ୍ୱାର କରିକି ସେମାନେ ବହୁତ ବର୍ଷ ରହିଲେ। ବହୁତ ବର୍ଷ ରହିବା ଭିତରେ ସେ ରଜାଙ୍କୁ ଆଜିକି ସହ ମାନନ୍ତିନି, ସେ କାହାକୁ ମାନିବେନି, ରଜାକୁ ଆଜି ଖାତିର କରିବେନି କି ସେମାନେ ହାଣିଲେ ମଧ୍ୟ ସେମାନେ ମରିବେନି।
କୋଉ ରଜା? ଦଶପଲ୍ଲା ରଜାଙ୍କୁ?
ହଁ, ତାଙ୍କୁ ଦଶପଲ୍ଲା ରଜାଙ୍କୁ। ଦଶପଲ୍ଲା ରଜା କଣ କଲେ, ତାଙ୍କ ପୁରୋହିତ ଆମ ଶାସନରେ ଥିଲେ। ସେ ପୁରୋହିତଙ୍କୁ କହିଲେ କେମିତି ଅମିତ ମାନଙ୍କୁ ମାରିଦବା ନା, ମାରିବା ବୋଲେ ଗୋଟେ କାମ କରିବା, ତାଙ୍କ ବାରିପଟେ ଗୋଟେ ପୋଖରୀ ତିଆରି କଲେ, କୂଅଟେ ବଡ କୂଅଟେ ତିଆରି କରିକି ପୋତା କୂଅଟେ ତିଆରି କରିଦେଲେ। ତିଆରି କରିଦେଇ କଣ କଲେ ନା, ଏମାନଙ୍କୁ ସବୁ ଭୋଜି ଭାତ କରିକି ଡକେଇଲେ ଖାଇବାକୁ। ଆଉ ଏମାନେ ସବୁ ଭୋଜି ଖାଇଗଲେ। ଯେତେବେଳେ ଭୋଜି ଖାଇଲେ, ଭୋଜି ଖାଇବ ଯିଏ, କହିବେ ଯିଏ ଖାଇସାରିବ ସେ ଯୋଉ ବାରିପଟେ ଧୋଇ ହେଇକି ଆସିବ, ଯିଏ ଧୋଇ ଯିବ ତାକୁ ନେଇକି କୂଅକୁ ପେଲିଦେବେ। ଆଉ କୂଅ ପେଲିଦେବେ, ସେ କୂଅରେ ପଡିବ। ତାପରେ ଆଉ ଜଣେ ଯିବ, ତାକୁ ଏମିତି କୂଅକୁ ପେଲି ପେଲି ସମସ୍ତିକି ଆଣିକି ପେଲିକି ମାରିଦେଲେ। ପୁଅ ଝିଅ ଯେତେ ଥିଲା ସମସ୍ତିକି ମାରିଦେଲେ। ମାରିବା ଭିତରେ ତାଙ୍କ ଦଳ ବେହେରା ଯିଏ, ସିଏ କଣ କଲା, ଦେଖିଦେଲା ସିଏ, ଆଉ ଆକୁ ପେଲିଲା ଆସିକି ଦେଖିଦେଲା ଯେ ସମସ୍ତେ କୂଅରେ ପଡିଛନ୍ତି। ସେ କଣ କଲା, ଗହିରେ ଗହିରେ ଦୌଡ଼ି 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 ପଳେଇ ଆସିଲା। ଆଉ ସେ ରଜା ତ ସବୁ ଦୂତମାନେ ସେଇଠି ଥିଲେ ତାଙ୍କ ଇଏ, ସେ କଣ କଲେ, ଘୋଡ଼ା ଉପରେ ଚଢିକି ଆଙ୍କୁ ବୁଲେଇ ବୁଲେଇ ଗହିର ଗୋଟା ଆଗ ହାଣିଲେ ତାକୁ। ଆଉ ତାକୁ ଯେତେ ହାଣନ୍ତି ସେ ବିଲକୁଲ ମରେନି। ସେ ଯେତେବେଳେ ମରିଲାନି, ସିଏ ଏଇଠୁ ଏଇ ଗୋବିନ୍ଦ ଏଇଠି ଆସିକି ଏଇଠି ଅବଠି ପହଞ୍ଚିଲା। କହିଲା ମୁଁ ଗୋଟେ କଥା କହିବି, ମୋ କଥା ଯଦି ମାନିବ ତାହେଲେ ମୁଁ ମରିବି। ଆଉ ନା କଣ କଥା? ନା ମତେ ଏଇଠି ଗୋବିନ୍ଦ ବେହେରା ନାମରେ ପୂଜା କରିବ। ତା ନାଁ ହଉଛି ଗୋବିନ୍ଦ ବେହେରା। କହିଲେ ମତେ ଗୋବିନ୍ଦ ବେହେରା ଯଦି ପୂଜା କରିବ ତାହେଲେ ମୁଁ ମୋ ମୃତ୍ୟୁ ଭାତ କହିବି। ଆଉ ସେ କଣ କଲା, ଡେମୁରିଆଟେ ରଖିଥିଲା ତା ଅଣ୍ଟାରେ, ବାହାର କରିଦେଲା। ଯେତେବେଳେ ବାହାର କରିଦେଲା, ଇଏ କଣ କଲେ, ହାଣିଦେଲେ, ସେ ମରିଗଲା। ଆଉ ସେଇଦିନଠୁ ଆମର ବ୍ରାହ୍ମଣୀ ଏଇଠି ଥିଲେ। ସେଇଦିନଠୁ ଏ ନାଁ ହେଲା ଗୋବିନ୍ଦ ବେହେରା ବାମୁଣୀ ଦେଇ। ବାମୁଣୀ ଦେଇ ଆଉ ଗୋବିନ୍ଦ ବେହେରା ଦିଟା ନାଁରେ ଡିହବର ଆମର ପୂଜା ପାଇଲେ। ଆଉ ଏବେ ବି ଆମେ ସମସ୍ତେ ମାଳ ଲୋକ ସମସ୍ତେ ବାମୁଣୀ ଦେବୀ ଗୋବିନ୍ଦ ବେହେରା ନାମରେ ଏଇଠି ପୂଜା ଚାଲିଛି। ଏଇଠି ମଧ୍ୟ ଆମେ ଛେଦ ପକଉଛେ ବର୍ଷକୁ ଥରଟେ, ଏମିତି କରିକି ସବୁ ଆମର ସବୁ ଜିନିଷ ହଉଛି, ପୂଜା ପୂଜି ସବୁ ପ୍ରକାର ନାମ ଜିନିଷ ହଉଛି।
ଯିଏ ବି ଆସୁଛନ୍ତି
ହଁ, ଏଇଠି ମୁଣ୍ଡିଆଟେ ମାରିଲେ କିଛି ତମେ କୌଣସି ଭୟ ଭ୍ରାନ୍ତି କିଛି ନାହିଁ। ଆମେ ଏଇଠି ପାଣି ମଡଉଛୁ, ସଦାବେଳେ ପଡଉଛୁ, ଏଇଠି ସଦାବେଳେ ଶୋଉଛୁ, ବସୁଛୁ, କରୁଛୁ। କିନ୍ତୁ ଯଦି ଗୋବିନ୍ଦ ବେହେରା ବାମୁଣୀ ଦେଇ ନାଁରେ ମୁଣ୍ଡିଆଟେ ମାରିଦେବ, ତମକୁ କୌଣସି ଭୂତ ପ୍ରେତ, କୌଣସି ସାପ ଭାତ କିଛି ଦେଖିବନି ତମେ।
ଏଟା ଆମର କୁଆଁରିଆ ପାଣି ଆସୁଛି।
ହଁ, କୁଆଁରିଆ ପାଣି ଆସିକି କେନାଲ ଏଠି ଆମକୁ ବାହାରୁଛି, କେନାଲରେ ଏଠି ବ୍ରାହ୍ମଣୀ ଦେବୀ ପାଖରେ ବାହାରୁଛି। ବାହାରିକି ଆମେ ସମସ୍ତେ ଘରେ ଯାକ ମଡଉଛୁ।
ଡିହବରର ଏଇ ଜାଗାରେ ଆଗରୁ ଘର ଥିଲା। ଏବେ ଦେଖନ୍ତୁ, ଏରା ସବୁ ଖପରା ପଡ଼ିଛି। ଘର କୋଉଠି ଥିଲା? ଏରା ସବୁ ଘର ଥିଲା ନାଇଁ କି? ଏରା ଖପରା ପଡ଼ିଛି। ଆଉ ଆଜି ଯାଏଁ ବି ଖପରା ଦେଖନ୍ତୁ, ଏମିତି ଖପରା ଏଠି ପଡ଼ିଛି ଏରାକ। ଏଇଟା ହେଲା ଡିହବରର ଆମ୍ବ ତୋଟା। ସେ ଆଗରେ ଅଛନ୍ତି ବ୍ରାହ୍ମଣୀ ଦେଇ। ଏଇଟା ହେଲା କୁଆଁରିଆ କେନାଲ। କେନାଲର ଦୁଇ ସାଇଡ଼ରେ ପ୍ରାୟ ଆଗରୁ କେନାଲ ହେଇଥିଲା କି ନାହିଁ ମୁଁ କହିପାରିବିନି ସେ ଟାଇମ୍ରେ, କିନ୍ତୁ ଏଇ ସାଇଡ଼ରେ ଘର ଥିଲା ସବୁ। ଏବେ ସେଇ ଜାଗାରେ ସବୁ ତାର ଚିହ୍ନ ହିସାବରେ ଖପରା ହିଁ ପଡ଼ିଛି। ଯେଉଁ ଖପରାକୁ ଦେଖିଲେ ହିଁ ଆମେ ଜାଣିପାରୁଛୁ ଏଇ ଜାଗାରେ ଆଗରୁ ଘର ଥିଲା। ସେଇ ଜାଗାରେ ହିଁ ଖପରା ପଡ଼ିଛି ସେ ଆଗରେ। ଏଇଠି ହେଲେ ଠାକୁରାଣୀ ଆମର ଗୋବିନ୍ଦ ଦେଳ ବେହେରା ଆଉ ବ୍ରାହ୍ମଣୀ ଦେବୀ। ଆମ ଗାଁର ଏମିତି ବହୁତ କିଛି ବହୁତ ଜାଗାର ବହୁତ ଲୋକ କଥା ଅଛି, ଯେଉଁଟାକି ଆମେ ମାନେ ଛୋଟ ପିଲା, ବହୁତ ଛୋଟ ପିଲା, ଆମେମାନେ କିଛି ଜାଣିନୁ। ସେ ଜିନିଷଟାକୁ ଗାଁରୁ ଯେଉଁମାନଙ୍କ ପାଖେ, ଯେଉଁମାନେ ଜାଣିଛନ୍ତି, ସେ ଜିନିଷଟାକୁ ଯେମିତି ଆମ ଗାଁ ଲୋକଙ୍କ ପାଖରେ, ଛୋଟ ଛୋଟ ପିଲାଙ୍କ ପାଖରେ ପହଞ୍ଚାଇବାକୁ ଗୋଟେ ଛୋଟ ପ୍ରୟାସ। ଇଏ ହେଲେ ବ୍ରାହ୍ମଣୀ ଦେବୀ ଆମର, ସେଇ ଠାକୁରାଣୀ ସେଇ ଗଛ ଇଏରେ ଅଛନ୍ତି। ଏଇ ବରଗଛ ମୂଳରେ ଅଛନ୍ତି ଠାକୁରାଣୀ। ଏବେ ତ ବର୍ଷା ଦିନକୁ ପୁରା ନଟି ହେଇକି ଅଛି, କିନ୍ତୁ ଏ ଜାଗାରେ ଆମ ଛେଦ ପଡ଼େ। ଏଇ ଜିନିଷଟା ଆଗରୁ କେଉଁ କେଉଁମାନେ ଜାଣିଥିଲେ, ତ ଯେଉଁମାନେ ଜାଣିଛନ୍ତି ସେମାନେ ଟିକେ କମେଣ୍ଟ କରିବେ। ଜାଗାଟା ଦେଖନ୍ତୁ କେମିତି ହେଇକି ଅଛି। ଯେହେତୁ ବରଗଛ ଟିକେ ଭାଙ୍ଗି ଯାଇଛି, ଏଇ ଜାଗାଟା ପୁରା ନଟି ହେଇକି ଅଛି, ଠାକୁରାଣୀଙ୍କ ଜାଗା। ଦେଖନ୍ତୁ, ଇଏ ହେଲା ସେଇ ବରଗଛ, ସେ ଭିତରେ ଅଛନ୍ତି ଠାକୁରାଣୀ ଆମର ଗୋବିନ୍ଦ ଦେଳ ବେହେରା ବା ବ୍ରାହ୍ମଣୀ ଦେବୀ ନାମରେ ଏଇଠି ପୂଜା ପାଉଛନ୍ତି। ଏଇପଟେ ଗଲେ କି ଜାଣି, ସେଇଠୁ ଦେଖିକି ଏଇ ଜାଗାଟା ଖାଲ ହେଇଯାଇଛି, ପାଣି ଯାଇକି। ହଁ, ଦେଖିକି ଚାଲ, ପାଦ ଖସିବ। ସକାଳୁ ସକାଳୁ ପ୍ରବଳରୁ ପ୍ରବଳ ଖରା ହେଉଛି। ପୁଣି 12ଟା 1 2ଟା ହେଇଗଲା ପରେ ବର୍ଷା ଛେଚୁଛି, ଏମିତି କାମ କରି ହେଉନି। ଏତେ ଜୋରରେ ଏଇ ବର୍ଷ ବର୍ଷା ହେଉଛି। ହେଁ, ଏଇଟା ଟୋଟାଲ ହେଇତ ଖାଲି କରିଦେଇଛି। ଏଇଟା ଏପଟେ ଏପଟେ ପଳଉଥିଲା ମଝିରେ ମଝିରେ, ପୁରା ଭାଙ୍ଗିକି ଏତେ ପାଣି ହେଇକି ସେ କାଣିକି ପୁରା ପଟା ପକେଇ ଦେଇଛି, କିଛି ଆଉ ନାହିଁ।
ଏଇଟା ଗୋଟେ ବାଲି ବସ୍ତା ପକେଇଦେଲେ ହବ।
କୋଉଟା?
ଏଟା ଟାଣି ଦଉଛି ଯେତେ ଯାହା କଲେ ଏ ବାଲି ବସ୍ତା ପକେଇଦେଲେ।
7-8 ଦିନ ତଳେ ବିଲ ରୋଇକି ଯାଇଥିଲୁ, କିନ୍ତୁ ଏତେ ଜୋରେ ବର୍ଷା ହେଇକି କେମିତି କେମିତି ଅବସ୍ଥା କରିଛି ଏଇ ଖଣ୍ଡକ ଯାକ ଦେଖନ୍ତୁ।
ଇଆଡ଼େ ମନେ ଦେଖୁନାହାନ୍ତି, ଇଆଡ଼େ ମନେ ଦେଖୁନି, ଚାରିଆଡ଼େ ଏଇରା ଖୁଣ୍ଟା ଜଣା ପଡୁନି, ଏଇଟା ପଡୁନି।
ଟୋଟାଲ ଏଇ ଖଣ୍ଡକ ଯାକ କିଛି କିଛି ଆଉ ଅବସ୍ଥା ନାହିଁ।
ଏରାକ ସବୁ ଆଜି ସବୁ ଅଳିଆ ଲଦି ସବୁ କରିଦେଇଛି। ଆଉ ଏମିତି ଖୁଣ୍ଟା ପାଣି ଆଉଥିବ ବି ଜଣା ପଡୁନଥିଲା।
ପାଣି ଭାଙ୍ଗିକି ଆଗରୁ ଏତେ ପାଣି ଯାଏ, ଏହି ପାଣି ଯାଏ ନା ଆଉ କ'ଣ କମ୍ ପାଣି ଯାଏ କି?
ଏତିକି ଏମିତି ପାଣି କେତେ ବଢ଼ିବ ତମେ ଯାଇଛି।
କିନ୍ତୁ ଏମିତି କେଉଁ ବର୍ଷ ହେଇନଥିଲା। ସବୁ ଧାନ ଶୁଆଇ ଦେଇକି ବସିଛି।
ମରୁଡ଼ି ଧୋଇରେ ଗଲା ଆଉ କ'ଣ। ଏ ବିଲ 3 ଗୁଣ୍ଠୁ 4 ଗୁଣ୍ଠୁ ବିଲ ବର୍ତ୍ତମାନ ବାଲିପୋତ କରିଦେଲା। ବର୍ତ୍ତମାନ 4-5 ଗୁଣ୍ଠୁ ଜାଗା ବାଲିପୋତରେ ହବନି କିଛି। ଆଉ କ'ଣ କରିବା, ଯାହା ହବ ମରୁଡ଼ି ଯେମିତି ହେଲେ ତ ମରୁଡ଼ି ହେଲା।
ପୁଣି ମରୁଡ଼ି ହେଲେ ପୁଣି ମରୁଡ଼ିରେ ଇଏ ହେବ,
ଆଉ କ'ଣ, ଯାହା ମରୁଡ଼ିରେ ହବ ହବ। ଏବେ ତ ମରୁଡ଼ିଠୁ ଗୁସେ ମହାପୁର
ଆଉ ଯାହା ହେବ, ଆଉ କ'ଣ କରିବା।
ବାଲି ବସ୍ତା ପକେଇଦେବା ରେ, ବାଲି ବସ୍ତା ଉପରେ ଡିଙ୍ଗି ମାରିବି।
ମଠେଇକି ହାଣି ଦେଇଛି ହେଇଠି ପଏଣ୍ଟ ଉପରେ ସାଇଡିକି ଯେ ଏକାଥରେ ଗୋଟେ ବୋହି କରିଦେଇଛି ଏବେ କଟାଳି ଫଟାଳି ଲାଗିକି। ହେଇଠି ପଶିକି ଦେଖିକି ଆସିଲି। ସିଏ ହେଲେ ପଦେ କହିଲା, ନାଇଁରେ, ପାଣି ଅଧିକା ହେଲା ଯେ ମୁଁ ହାଣି ଦେଇଛି।
ନାଇଁ, ମୁଁ ହେପଟେ ସରିଲା ଏଇଟା ନାଇଁ କି?
ହଁ, ଏଇଟା ତ ଖାଇ ଖାଇ ତଳି ମାରିଲେ
ଏଇଲେ କୋଉ ପଟଟା ହବ?
ଏଇ ଖାଲରେ ଏଇଟା ଲମ୍ବା ଲମ୍ବାଟା 4 ଗୁଣ୍ଠ।
ହଁ, ହେଇଟା ହଁ।
ଏଇଟା ରୋଇ ସାରିକି ଏଇ ତଳି ଖୁଣ୍ଡାରେ ରୋଇକି ଯିବେ ସେଇଠି।
ଏଁ, ଏଇଠି ଗୋଟେ 4।
4 ଗୁଣ୍ଠ। ହଁ,
3 ଜଣ ମୂଲିଆ ପରଦିନ କାଲି ହେଇଛି ପରା ଦୂର କୁକୁର ସେମିତି।
ଏ ବଡ଼ଟା ଅଛି, ଏ ବଡ଼ଟା ଅଛି।
ଆଉ?
ଏବେ ଏଇନେ ଏଇ 4 ଖଣ୍ଡ ରହିବେ, ଏଇ ତଳି ଖୁଣ୍ଡାଟା ରୋଇ ଦେଇକି ଏଇଠିକି ଯିବେ ଆଉ।
ଯିବା ଧାନ ରୋଇବା। ଏତରେ ଏତକ ଯାକ ଦୁବ ଯଦି ବିଲରେ ଥାଆନ୍ତା, ବିଲରେ କ'ଣ ଅବସ୍ଥା ହେଇଥାନ୍ତା? ବାଛି ବାଛି ଅବସ୍ଥା 12 ବାଜି ଯାଇଥାନ୍ତା। ନୁହଁ ବିନୋଦ ନା? ଯେତିକି ଦୁବ ବାହାରିଲାଣି ବିଲରୁ, ଯଦି ଘାସ ବଛା ହେଇଥାନ୍ତା କ'ଣ ହେଇଥାନ୍ତା?
ଅଧିକା ନା ଅଣ୍ଟା କଣ ହବ?
ପ୍ରବଳ ଜୋରେ ବର୍ଷା।
ସାଙ୍ଗମାନେ, ଧାନ ରୁଆ ଚାଲିଥିଲା, ପ୍ରବଳ ଜୋରରେ ବର୍ଷା ହେଲା।
ହଁ
ତ ଆମର ଏତିକି ଆଉ ବିଲ ବାକି ଅଛି, ଏତକ ରୋଇଲେ ଆମେ ଗାଁକୁ ଯିବୁ।
ସାଙ୍ଗମାନେ, ଏ ହେଉଛି ଦିଣ୍ଡାଭୂଇଁରୁ ସୁବଳିଆ ରାସ୍ତା। ଆମେ ବିଲ ଆଡ଼େ ଆସିଲେ ଏଠି ଦେଖନ୍ତୁ କେତେ ଗାଡ଼ି ରଖାହେଇଛି। ଏ ଗାଡ଼ି ଏଠୁ ଖାଲି ହେଇଗଲାଣି, ଗୁଡ଼େ ଲୋକ ପଳେଇଲେଣି। ଏବେ ପୁରା ଫୁଲ୍ ହେଇକି ଥିଲା ଗାଡ଼ି, ସାଇକେଲ ଏରା ସବୁ ଫୁଲ୍ ହେଇକି ଥିଲା, ଏ ପୁରା ଫୁଲ୍ ହେଇକି ଥିଲା। ଏପଟେ ଦେଖନ୍ତୁ, ଏଠି ଗାଡ଼ି ଥୁଆ ହେଇଛି ସବୁ। ଆଉ ଏପଟେ ବି ଦେଖନ୍ତୁ, ଇଏ ହେଲା ସୁବଳିଆରୁ ଦିଣ୍ଡାଭୂଇଁ ରାସ୍ତା। ଏ ରାସ୍ତାରେ ପୁରା ଏଇଠି ଆମେ ଗାଡ଼ି ରଖୁ, ଦିଣ୍ଡାଭୂଇଁ ପଟେ ଆସିବୁ, ଏପଟେ ଦିଣ୍ଡାଭୂଇଁ ପଟେ ଆସିବୁ, ଏଠି ଗାଡ଼ି ରଖିବୁ। ଏପଟେ ଆମେ ଯାଉ, ଯେଉଁ ଡିହବର ଅଛି କାଣ୍ଡଗୁଡ଼ି, ସେଠିକି ଯାଉ। ଏପଟେ ଏଇଟା ହେଲା କେନାଲ। ଏଠି ଦେଖନ୍ତୁ, ଏ ହେଲା କେନାଲ। କେନାଲରେ ଆମେ କେନାଲ ଏବେ କାମ ହେଇଯାଇଛି। ଏଇଟା ହେଲା କେନାଲ। ଦେଖନ୍ତୁ, ଏପଟେ ଏମିତି ବୁଲିକି ଆସିଛି କେନାଲ। କୁଆଁରିଆ ଡ୍ୟାମ୍ରୁ ଆସିଛି, ଏଇ ବ୍ରିଜ୍ ହେଇକି କେନାଲ ଏପଟେ ଯାଇଛି। ଏଠି ପୁରା କଂକ୍ରିଟ୍ ହେଇଯାଇଛି, ଆପଣ ଦେଖିଥିବେ ଭିଡ଼ିଓରେ ପ୍ରାୟ। ଏପଟେ ଯାଇଛି। ଏଇଠୁ ଆମେ ଯାଉ ପୁରା 2 କିଲୋମିଟର ପାଖାପାଖି, ଆହୁରି 2 କିଲୋମିଟର ପାଖାପାଖି ପୁରା ଯାଉଛୁ ବିଲକୁ। ପୁରା କାଦୁଅରେ ଚାଲି ଚାଲିକି, କାଦୁଅରେ ଚାଲିକି ଆସିଲା ବେଳକୁ ପୁରା ଅଧଘଣ୍ଟେ ଲାଗୁଛି, ଆଉ ହାଲିଆ ବି ଲାଗୁଛି। ବିଲ କାମରେ ଯେତିକି ହାଲିଆ ନାହିଁ, ଏ କାଦୁଅରେ ଚାଲି ଚାଲି ଯାଇକି ଆସିବାକୁ ସେତିକି ହାଲିଆ। ରହିଲା ଆମ ବାଇକ୍।
ବାଇକ୍ ଅଛି। ତ ଏବେ ଘରକୁ ଯିବା, ଗାଁକୁ ଯିବା। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି। ସାଙ୍ଗମାନେ, ବିଲରୁ ଆସୁଥିଲୁ ଏବେ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଦୁଆର ଗାଁଠି ଅଛୁ। ତ ଦେଖନ୍ତୁ କେତେ ଜୋରେ ବର୍ଷା ଚାଲିଛି। କି ଜନମନ ଗଣ ଅଧିନାୟକ ଗାଇଲୁ? ଗା, କେହି ନାହାନ୍ତି, ଗା।
ଜନଗଣ
ମନ।
ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳ ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ବଡ଼ ପାଟିରେ। ଭାରତ ମାତା କି
ଜୟ।
ଆଉ ଟିକେ ଚା ଲାଗିବ କି?
କୁଆ ଆସିଥିଲ? ମେଡିକାଲ। କୋଉ ସାର୍ ଅଛନ୍ତି ମ୍ୟାଡ଼ାମ? ସାହୁ ସାର୍ ଯୋଉଦିନ ଥିବେ ଟିକେ ଗହଳି ହଉଛି। ବର୍ଷା ପାଗକୁ ଠିକ ହଁ।
ବର୍ଷା ପାଗ।
ଏ ଅବସ୍ଥା, ହଁ।
ପାଲ ଟିକେ ପକେଇ ହେଲାନି ଆଉ।
ପାଲ ଟିକେ ପକେଇଲେ ଠିକ।
ପକେଇଥିଲେ ଟିକେ ରେଡି ହେଇଥାନ୍ତା।
ମୁଁ କହିବା କଥା, ତମର କଣ ହଉନି 100-150 ଟଙ୍କା ଜରି ଟିକେ ଆଣି।
ଜରି ଟିକେ ପକେଇଦେଲେ କଣ କି
ଟାଇମ୍ ମିଳୁନି ତ।
ଖାଲି ଜରି।
ଏ ପାଣି ଫାଣିଟା ପଡୁଛି ନା।
ଏଠି କାହିଁ ଜରିଟା ପକେଇଛ? ସେଇଟା ପକେଇଦେଲେ ଲୋକ ଅଧିକ ହେଲେ ମିଶେ 5 ଜଣ ରହିଯିବେ ସେଠି।
ଏ ଜରିଟା କଣ କି ଉପରେ ଉପରେ ପକେଇଦେଲେ ତଳକୁ ସେ ଯେମିତି ଯିବ ଭାରି। ପକେଇଦେଲେ ସୁବିଧା ହବ। ଏପଟେ ଲୋକ ବି ଏଇ ବର୍ଷାକୁ ଯିଏ ଗୋଟେ ଆସିଲେ 5 ଜଣ ଠିଆ ହେବେ, ବେପାରଟା ବି ବଢିବ।
କାଲି ସେଇ ବ୍ୟବସ୍ଥାଟା।
ବର୍ଷା ଦିନକୁ ଚା ସିଗାରେଟ ଚାଲିବ।
ଚା ସିଗାରେଟ ଚାଲିବ।
କଣ କରିବା, ଭାରି କଲବଲରେ ମଣିଷ ରହିଲାଣି, ଆଉ ଉପାୟ କିଛି ନାହିଁ। କାଲି ଚେଷ୍ଟା କରିବା ଆଉ ଗୋଟେ ପକେଇଦବା।
କାଲି ଗୋଟେ
ଲୋକଙ୍କ ସୁବିଧା ପାଇଁ ଆଉ।
କିଲେ କିଲେ ହେଲେ ବା ଢେରେ।
କିଲେ ହେଲେ ଢେରେ। ଏଇଟା ଆଣିକି ପକେଇଦେଲେ ଏଇଟା କଣ କି ଏରା ସବୁ ଦେଖ ଓଦା ହଉଛି ସବୁ।
କାନୁ ଆଣିବୁ, ମୋଟାଟା ଆଣିବୁ, ମୋଟା ଅଛି, ମୋଟାଟା ଆଣିଲେ ମାନେ ପାଲ ଭଳିଆ ଟିକେ ମୋଟା ରହିବ, ଏଟା ଭଲ। ପକେଇବେ ତୋର କୁରକୁରା ନଷ୍ଟ ହେଇଯାଉଛି।
ସବୁ ନଷ୍ଟ ହଉଛି, କୁରକୁରି ଫୁରକୁରି ପାଣି ଗଳୁଛି।
ଟିକେ
ଟିକେ ଡ୍ୟାମେଜ ହେଲା ମାନେ ସିଲବି ଗଲା, କିଛି ଲାଭ ହବନି।
5 ଟଙ୍କାକୁ ଡରିଲା ବସିକି ମୁଁ ସମୟ ଗୋଟେ ଜରିଟେ ପକେଇବାକୁ ସମୟ ଅଭାବ।
ସମୟ ଭାବ। ମୁଁ ଏଠୁ ଗଲା ଆସିକି ଦୋକାନ ବନ୍ଦ ହେଇଯାଉଛି, ସେଇଥିପାଇଁ।
ଦି ପରେ।
ଦ୍ୱିପହରେ ଇଆଡ଼ୁ ଖାଇକି ଗଲା ଆସିକି ଖାଇକି ବି 12ଟା 12ଟାରେ ଗାଧା ଗାଧା କରିକି ଖାଇକି ଦଶପଲା ଗଲା ଆସିକି ଆସିଲା ଆସିକି
ତାଟି କରାହେଇଥିଲା, ଦେଖିଥିବ ଭିଡ଼ିଓରେ ତାଟି। ଏ ତାଟି ଆଜି ଗୋଟେ ସାଇଡ୍ ଲଗେଇ ଦେଇଛି ଇଏ କରି।
ପାଣି ପ୍ରବଳ ନାଇଁ।
ହ୍ୟାଲୋ।
ଆସୁ ଆମେ।
ହଁ।
ହଁ, ବର୍ଷା ପ୍ରବଳ ଚାଲିଛି ତଳରେ।
ନଦୀରେ ପାଣି।
ହଁ।
ନଦୀରେ ଏବେ ନଦୀରେ ଆମେ ଆସିଲୁ, ମୋ ମାଇଁ, ମୁଁ, ମୋ ମାମୁଁ। ପାଣି ଏତେ ଆମର ସେଠି ପକେଇଛୁ ଗୋଟେ କଣ କହିଲ?
କୋଉଠି?
ଆମ ଗାଁ ସେଠି ମ ପୋଲଟେ ପକେଇଛୁ। ପୋଲରେ ଆସିଲୁ ଯେ ଆସିଲୁ ହେରି ସବୁ କମ ଜାଗା ଅଛି, ଟାଣି ନେଲା ଏଠି ଆଉ।
ଆମର ପାଲ ଏଇ ଯୋଉ ତାଟି କରାହେଇଥିଲା, ଦେଖିଥିବ ଭିଡ଼ିଓରେ ତାଟି।
ହଁ, ତାଟି।
ଏ ତାଟି ଆଜି ଗୋଟେ ସାଇଡ୍ ଲଗେଇ ଦେଇଛି ଇଏ କରି।
ପାଣି ପ୍ରବଳ ନାଇଁ।
ହ୍ୟାଲୋ।
ଆସୁ ଆମେ।
ହଁ।
ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଆଉ କିସ ନେବ କୁହ, ମୋତେ ଆପଣାର କରିନିଅ ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ ଧନ ଜନ ବା, ଧନ ଜନ ବା କାମନା ଗୌରବ, ଧନ ଜନ ବା କାମନା ଗୌରବ, ନିଅ ହେ କାଳିଅ, ମୋତେ ଆପଣାର କରିନିଅ। ଆହେ ଦୀନବାନ୍ଧବ, ମୋତେ ଆପଣାର କରିନିଅ। ଅପରାଧୀ ଯେଉଁ ସର୍ବଦା ସେ ମୋତେ କରନ୍ତି ଅବଶ। ଅପରାଧୀ ଯେଉଁ ସର୍ବଦା ସେ ମୋତେ କରନ୍ତି ଅବଶ। ଦାସଠାରେ କିମ୍ବା, ଦାସଠାରେ କିମ୍ବା ବହି ଅସରସ, ଦାସଠାରେ କିମ୍ବା ବହି ଅସରସ, କୃପାରେ ସେବାରେ ମୋତେ ଆପଣାର କରିନିଅ। ଆହେ ଦୀନବାନ୍ଧବ, ମୋତେ ଆପଣାର କରିନିଅ। ଭାବୁଛ କି ପର ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଆହେ ଭାବୁଛ କି ପର ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଭାସେ ଅବିରାମ, ଭାସେ ଅବିରାମ ଜ୍ୟୋତିନା ଦାସ, ଭାସେ ଅବିରାମ ଜ୍ୟୋତିନା ଦାସ, ଈଶ୍ୱରରେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନବାନ୍ଧବ, ମୋତେ ଆପଣାର କରିନିଅ।
Thanks for watching. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।